ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ନାଗଳ ଚତୁର୍ଥୀ। ତ କୋଉମାନେ ଓଷା କରିଛନ୍ତି ତ କହିବେ। ମୁଁ ପୁରା ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି, ଯେହେତୁ ସଂକ୍ରାନ୍ତି ନାଗଳ ଚତୁର୍ଥୀ ଦୁଇଟା ଓଷା ଗୋଟେ ଦିନରେ ପଡ଼ିଯାଇଛି, ତ ମୁଣ୍ଡ ଧୋଇବାକୁ ପଡ଼େ। ସଂକ୍ରାନ୍ତିରେ ବି ମୁଣ୍ଡ ଧୋଇଥାନ୍ତି, ନାଗଳ ଚତୁର୍ଥୀ ମୁଁ ଏମିତିରେ ବି କରେ। ତ ମୁଣ୍ଡ ଧୋଇଛି, ଧୋଇ ଦେଇକି ପୂଜା ସାରି ପଳେଇ ଆସିଲିଣି। କିନ୍ତୁ ମନ୍ଦିର ଯିବିନି, ପୁଅକୁ ତ ଛାଡ଼ି କୁଆଡ଼େ ମନ୍ଦିର ଯିବି। ଆର ବର୍ଷ କିନ୍ତୁ ଯାଇନଥିଲି, ମୋର ଏଇ ଦିନ କଥା ମନେ ପଡ଼ିଯାଉଛି। ଆର ବର୍ଷ ନାଗଳ ଚତୁର୍ଥୀରେ ମୋର ପିରିୟଡ଼୍ସ ହେଇଥିଲା, ମୁଁ ଯାଇନଥିଲି। ତ ଏଇ ହେଉଛି କଥା। ଆଉ ପୁଅ ଯେଉଁ ଟୀକା ନେଇଥିଲା ସାଙ୍ଗମାନେ, 3 ଦିନ ହେଲାଣି ପୁରା ବ୍ୟାଣ୍ଡ ବଜେଇ ସାରିଲାଣି ଆମର ପୁରା ଫ୍ୟାମିଲିକୁ ସମସ୍ତଙ୍କୁ। ପୁରା ଏମିତି କାନ୍ଦ, ଏମିତି କାନ୍ଦ ତାର। ଏଇଟା ବୋଧେ ମୁଁ ଦେଖିଲି, ମାନେ ଏତେ ବିନ୍ଧା ତାର ହେଲା, ଏତେ ଟୀକା ସବୁ ନେଇଥିଲା, ଇଞ୍ଜେକ୍ସନ ନେଇଥିଲା, କିଛି ବି କୋଉଠି ଏତେ ମାନେ ଟେନସନ୍ ଦେଇନଥିଲା। କିନ୍ତୁ ଏଇ ଯେଉଁ ପରଦିନ ଯେଉଁ ଟୀକା ମାନେ ଇଞ୍ଜେକ୍ସନଟା ନେଲା, ଏମିତି ବିନ୍ଧା ତାର ହେଉଛି ସାଙ୍ଗମାନେ, ସେ ଯେଉଁ କଷ୍ଟ ପାଇଲାଣି ମୋ ଧନ କୁହନ୍ତୁନି। ଆଉ ଏବେ ହେଇ ଶୋଇଛି। କାଲି ତ ରାତିରେ ଶୋଇଲାକୁ 9ଟା 10ଟା ବଜେଇ ଦେଲା ପୁରା। ପୁରା ଟୋଟାଲ ହୋଲ୍ ଡେ କାଲି ପୁରା ସେ କାନ୍ଦିଛି, କାନ୍ଦିଛି ମାନେ ନା ତାକୁ ଧରି ହେଉଛି, ନା ଫିଡ଼ିଂ କରି ହେଉଛି, କିଛି ବି କରି ହେଉନି। ସେ 3 ଦିନ ହେଲାଣି ପୁରା ଫୁଲ୍ ଟେନସନ୍ ଦେଇ ସାରିଲାଣି। ତପି ନାନୀ ନେଇକି ଯେତେ ତାକୁ ବୁଝେଇ, ତାକୁ ଗେଲ କରି, ତାକୁ ତଳେ ଶୋଇ, ସେ କାହିଁକି ବୁଝିବ? ଯେଉଁ ବିନ୍ଧା ହେଉଛି, ପେନ୍ କିଲର ଦେବା। ଆମେ ତ ପେନ୍ କିଲର ମୁଁ ଦିଏନି ଏଲୋପାଥିର, ଉଠିଲା, ଏଲୋପାଥିର ପେନ୍ କିଲର ଦିଏନି। ଓଲ ମୋର ଧନ ଉଠିଗଲା କି ଉଠିଲା। ପେନ୍ କିଲର ମୁଁ ଦିଏନି, ହୋମିଓପାଥିର ଦିଏ। ଆଉ ପାରାସିଟାମଲ ଦେଇଥିଲି ବି ସେ ହୋମିଓପାଥିର, ପେନ୍ କିଲର ଦେଇଥିଲି ବି ସେ ହୋମିଓପାଥିର, କିନ୍ତୁ ତାକୁ କିଛି ବି ଫରକ ପଡ଼ିଲାନି। ପୁରା କାନ୍ଦ, ମାନେ ଅଲଗା ପ୍ରକାର କାନ୍ଦ ପୁରା, ମାନେ ଏଣ୍ଟାର ଗାଁ ପୁରା ପଡୁଥିଲା। ତାର ତ ଯୋଉ ଏତେ ବଡ଼ ପାଟି, ଆଉ ସେ କାନ୍ଦୁଛି ମାନେ ଜାଣିଥିବେ। ତ ମୁଁ ସେଥିପାଇଁ କିଛି ଭିଡ଼ିଓ କରିନଥିଲି। କାଲି ତ ଆପଣଙ୍କୁ ସେ ଯେଉଁ ପୁରୁଣା ଭିଡ଼ିଓ ମୁଁ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କେମିତି କ୍ୟାମେରା ଧରେ କ'ଣ କରେ, ସେସବୁ ଭିଡ଼ିଓ। ଜଲ୍ଦି ଜଲ୍ଦି ସ୍କୁଲ ବାହାରି ଯା, ବଡ଼ ପୁଅ ସ୍କୁଲ ଯିବ। ତୁ ଏତେ ଲେଟ୍ରେ ଗାଧଉଛୁ, 7ଟା ହେଲାଣି। ହଁ, ତ ଟାଇମ୍ ବୋଧେ ପୁଅ କିଛି ଜଣା ପଡୁନି ସେଇଥିପାଇଁ। ଆଉ ସିଏ ମନେ ପଡୁନି, କିଛି ଭିଡ଼ିଓ ନଥିଲା। ସେଇଦିନ ଯାଇଥିଲି ଯେଉଁ ଅଙ୍ଗନବାଡ଼ି ଯେଉଁ ଭିଡ଼ିଓ ଥିଲା, ଆପଣମାନେ ଆଗକୁ ଆଗକୁ ଦେଖିବେ କେମିତି କ'ଣ ଓଜନ ହେଲା ଆଉ କେମିତି କ'ଣ ଟୀକା ନେଲା, ଆପଣ ନିହାତି ଦେଖିବେ। ଏଇଥରଟା ପୁରା ମାନେ କ'ଣ କଲେ, ପୁରା ଟେନସନ୍ ଦେଇଦେଲା ସେ। ଆଗ ଥରକ ହଉଥିଲା, ଇଞ୍ଜେକ୍ସନ୍ ନେଉଥିଲା, ଟୀକା ନେଉଥିଲା, ଏମିତି କିଛି ନାହିଁ। ଏଇଥର କିନ୍ତୁ ବେଶୀ ତାକୁ ବହୁତ କଷ୍ଟ ହେଇଛି, ସେ ଯେଉଁ କାନ୍ଦ। ଆଉ କାଲି ଦିନ ମାନ ମୁଁ ପୁରା କାଲି ଭୋର ସକାଳୁ ପୁରା ଉଠିଥିଲି, ରାତି ପର୍ଯ୍ୟନ୍ତ ମୁଁ କାଲି ଶୋଇନି। ମୋର ପୁରା ଏ କାନ୍ଧ, ବାଁ ପଟ ମାନେ ଜଙ୍ଘ, ପୁରା ଏଇ ଗୋଟେ ସାଇଡ୍ ପୁରା ଦରଜ। ଏଇପଟେ ଏମିତି ପକେଇ ପକେଇ ପୁରା ଗୋଟେ ସାଇଡ୍ ମୋର ପୁରା ଦରଜ। କ'ଣ କରିବା, ଛୋଟ ଛୁଆ। ତଥାପି କାଲି ରାତିରେ ତ କାନ୍ଦ ଶୁଣି ଥପି ନାନୀ ଆସି ତାକୁ ବୁଝେଇ ବାଝେଇ ବାହାରେ ବୁଲେଇ, ସେ କାହିଁ ବୁଝିବାକୁ ଯିବ, ତାକୁ ଶୋଇ ସାଇ ଦେଇକି ଗଲେ। ଆଉ ମୁଣ୍ଡ ମାନେ ସେ ଯୋଉ ଇଞ୍ଜେକ୍ସନ ଦେଲା ପରେ, ପୋଲିଓ ଦେଲା ପରେ ଦେଇ ଦଉଛନ୍ତି ଏତିକି ବଡ଼ ଗୋଟେ ପାଉଚଟେ, ପୁରା ଚିଲ୍, ପୁରା ଚିଲ୍, ତାକୁ ପୁରା ଖୋଲା ହେଇକି ତା ମୁହଁରେ ଦିଆହବ। ଭାବୁଛି ବୋଧେ ସେଥିପାଇଁ ଥଣ୍ଡା ହେଇଗଲା ନା କ'ଣ। ତାପରେ ତାକୁ ମୁଣ୍ଡରେ ମୁଁ ମାରିଦେଲି, କାଳେ ମୁଣ୍ଡଟା ବିନ୍ଧୁଥିବ କି, କୋଉଥିରେ ବି କମିଲାନି। ପେନ୍ କିଲର ତାପରେ ତାପରେ ଦିଆହେଲା, ତଥାପି ସେ କମିଲାନି। ପାରାସିଟାମଲ ଜ୍ୱର ଆସିଲା ଦିଆହେଲା, ସିଏ ବି କମିଲାନି। ଏମିତି କାଲି ଗୋଟେ ଦିନ ପୁରା ଗଲା। ଯାହା ଯେମିତି ଭିଡ଼ିଓ ଅଛି ଆପଣମାନେ ଆଗକୁ ଆଗକୁ ଦେଖି। ମୋର ଆଉ କିଛି ମନେ ବି ନାହିଁ ସେଦିନ କ'ଣ ଭିଡ଼ିଓ କରିକି ମୁଁ ଆଣିଥିଲି। ଆଉ କିନ୍ତୁ ବେଶୀ ଭଲ ଲାଗିଲା ସେଦିନ ମୁଁ ଗଲାକୁ ମୋ ଭିଡ଼ିଓ ଯୋଉ ଦେଖୁଥିଲି ଅଙ୍ଗନବାଡ଼ିରେ, କହିଲେ ଆମେ ତମ ଭିଡ଼ିଓ ବି ଦେଖୁଥିଲୁ, ତମର ଭ୍ୟୁ ବଢିଗଲା। କିନ୍ତୁ ତାଙ୍କର ଗୋଟେ କୋଶ୍ଚିନ୍ ଥିଲା, ମାନେ ସର୍ବମୂଳରେ ଗୋଟେ କୋଶ୍ଚିନ୍ ଥିଲା, ତମର କାହିଁ କମେଣ୍ଟ ଆସୁନି? ତ କ'ଣ କରିବା, ମୋ ସବସ୍କ୍ରାଇବର ଭିଉର୍ସ ମାନେ ବୁଝିଲେ ତ। ଆଉ କାହାକୁ କ'ଣ ଭିଡ଼ିଓ ଭଲ ଲାଗୁଛି ନ ଲାଗୁଛି, ପ୍ଲିଜ୍ ନିହାତି ମୋତେ କମେଣ୍ଟ କର। ଢେର ସାରା ସ୍ନେହ ଶ୍ରଦ୍ଧା କମେଣ୍ଟ ବକ୍ସରେ ଦିଅ। ବହୁତ ସାରା ମାନେ ବାହାରୁ ଶୁଣିବାକୁ ପଡୁଛି କମେଣ୍ଟ କାହିଁ ଆସୁନି। ପ୍ଲିଜ୍ ସେତିକି ଫିଲିଙ୍ଗସଟା ମୋର ବୁଝ ମୋର ସବୁ ସବସ୍କ୍ରାଇବର ଭିଉର୍ସ ମାନେ। ଆଉ ମୁଁ ଜାଣିଛି ମୋ ସବସ୍କ୍ରାଇବର ଭିଉର୍ସ ମାନେ ବହୁତ ଭଲ। ଆଗକୁ କ'ଣ ହୁଏ ମୁଁ ଜାଣିନି। ତ ଭଗବାନଙ୍କୁ ଡାକୁଛି, ମୁଁ ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ କରୁଛି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ତ କରିବି, କେବେ ମୋର ସେମିତି ହଠାତ୍ ନ ଆସନ୍ତୁ, ମାନେ ହେକ୍ଟର ନ ଆସନ୍ତୁ। ଆଉ ଯାହା ବି ହଉ, ମୋତେ ଭଲ ଭଲ କମେଣ୍ଟ ଦିଅ। ଯେଉଁମାନେ ମୋର ଅଲଗା ଲୋକମାନେ ଦେଖୁଛନ୍ତି, ସେମାନେ କମେଣ୍ଟ ପାଇଁ ମୋତେ ବହୁତ କୋଶ୍ଚିନ୍ କରୁଛନ୍ତି। ଆଉ ସେ ଛାଡ଼, ଆଉ କ'ଣ କହିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ପ୍ରଭୁଙ୍କ କୃପାରୁ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସେ ଉଠିଲାଣି, ତାର ମାନେ ଇଞ୍ଜେକ୍ସନ୍ ନେବାର 2-3 ଦିନ ନିହାତି ସେମିତି ପେନ୍ ରହିବ। ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛ ନା, ଏଇଭଳିଆ ଛୁଆ ପୋଲିଓ ନେଲେ, ଟୀକା ନେଲେ ଏଇସବୁ ଅବସ୍ଥା ଭୋଗିବାକୁ ପଡ଼େ। ଆଉ ରହିଲା ଏବେ ଆଉ ନେବନି, 9 ମନ୍ଥ 10 ମନ୍ଥରେ ସେ ନେବ, ସେଇଟା ବି ସେ ଇଞ୍ଜେକ୍ସନ୍ ରହିଛି। ଆଉ ଆଗେ ଏତେ ଟୀକା ଫିକା ଏତେ ଇଞ୍ଜେକ୍ସନ୍ ଆସୁନଥିଲା। ମୁଁ ଏବେ ଯେଉଁ ସବୁ ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ସେସବୁ ନେଇକି ଏସବୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଆସିଲାଣି, ସେ ଛୁଆମାନଙ୍କୁ ଦିଆହେଉଛି। ମାନେ ସେ ବହୁତ ସାରା ଇଞ୍ଜେକ୍ସନ୍ ନେଲାଣି, କେତେଟା ବୋଧେ 6ଟା ଖଣ୍ଡେ ନେଇଗଲାଣି ନା କ'ଣ। ଫାଷ୍ଟ ଥର ସେମିତି 3ଟା ନେଇଥିଲା, ବିସିଜି ଗୋଟେ 4ଟା, କାଲି ନେଲା ଯୋଉ ସରି ପନ ନେଲା 3ଟା, 7ଟା 8ଟା ଭଳିଆ ସେ ନେଇଗଲାଣି। ଜନ୍ମ ବେଳେ ତ ନେଇଥିଲା, ଯେତେବେଳେ ପୁରା ଜନ୍ମ ହେଇଥିଲା ସେତେବେଳେ କ'ଣ ନେଇଥିବ ମୁଁ ତ ଜାଣିନି।
ଆଉ ପୁଣି ରହିଲା 9 ମନ୍ଥ, 10 ମନ୍ଥରେ ସେ ନେବ। ଏଇ ହେଉଛି ଆଜି ଖାଲି ମୋ ପୁଅର ପୋଲିଓ ଭିଡ଼ିଓ ହିଁ ଦେଖିବେ। ମୁଁ ଯେଉଁ ଅଙ୍ଗନବାଡ଼ି ଯାଇଥିଲି, ପୋଲିଓ ଭିଡ଼ିଓ ଦେଖି ଆଉ ସମସ୍ତେ କହିଲେ ଆମର ଟିକେ ଭିଡ଼ିଓ ବନେଇଦିଅ, ଆମେ ତମ ଭିଡ଼ିଓ ଦେଖୁଛୁ। ଭାଇନା ତାଙ୍କର ସବୁ ଭିଡ଼ିଓ, ମୋତେ ତ ଯେଉଁ ଲାଜ ଲାଜ ଲାଗୁଥାଏ। ତାପରେ ଭାଇନା ଭିଡ଼ିଓ ବନେଇ ଦେଇଛନ୍ତି। ଆପଣମାନେ ନିହାତି ଆଗକୁ ଦେଖିବେ। ଆଉ ଆଜିର ଭିଡ଼ିଓ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କମେଣ୍ଟ ଦେବେ ପ୍ଲିଜ୍ ସାଙ୍ଗମାନେ। କିଛି ନହେଲେ ହାଇ ବୋଲି ତ ଲେଖିଦେବେ, କିଛି ନାହିଁ, କି ଗୋଟେ ହାର୍ଟ ବି ଦେଇଦେବେ। କମେଣ୍ଟ ଯେତେ ଦେବେ, ମୋଟିଭେସନ୍ ସେତିକି ଲାଗିବ, ନାହିଁ ମୋ ସାଙ୍ଗମାନେ କି ମୋ ସବସ୍କ୍ରାଇବର ଭିଉର୍ସ ମାନେ କମେଣ୍ଟ ଦେଉଛନ୍ତି। ଆଉ ମୋର ତ ଯେଉଁମାନେ ରେଗୁଲାର କମେଣ୍ଟ ଦିଅନ୍ତି, ଆପଣମାନେ ତ ମୋ କମେଣ୍ଟ ବକ୍ସ ସବୁ ଦେଖୁଥିବେ, ମୁଁ ତ କିଛି ଡିଲେଟ୍ ହିଁ କରେନି। ସବୁବେଳେ ସେମାନେ ଦିଅନ୍ତି। ଯେଉଁ ଦିଦି ଅଛନ୍ତି ମୋର ଜଣେ, ଆଉ ଜଣେ, ଏମିତି କ'ଣ 2 ଜଣ 3 ଜଣ ଏମିତି ସବୁବେଳେ ରେଗୁଲାର ସେମାନେ ମୋ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ଦିଅନ୍ତି। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିହାତି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଆଜିର ଭିଡ଼ିଓରେ କିଛି ବି ନାହିଁ, କେବଳ ପୋଲିଓ ଭିଡ଼ିଓ ଅଛି। ମୋ ପୁଅ କେମିତି କାନ୍ଦୁଛି, ମୋ ପୁଅ କେମିତି ଟୀକା ନେଲା, ଭାଇନା କେମିତି ବୁଝାଉଛନ୍ତି, ମୁଁ କେମିତି ବୁଝାଉଛି, ଏଇସବୁ ହିଁ ଆଜି ମୋ ପୁଅର କେବଳ ଦିବ୍ୟାଂଶ ଦେଖିବାକୁ ପାଇବେ। ତା ନାଁଟାକୁ ଚେଞ୍ଜ କରିବି ବୋଲି ଭାବୁଛି। ତା ନାଁ ସାଇ ଅଛି, ଆ ନାଁ ରାମଦେବ ବୋଲି ଭାବୁଛି। ମୁଣ୍ଡ କୁଣ୍ଡା
ଆରେ ଲଗେଇ ଦଉଛି।
ଆଉ ଯୋଉ ମୁଣ୍ଡ କୁଣ୍ଡା,
ହ୍ୱାଇଟ୍ ବ୍ଲୁଟା ବ୍ଲୁ ବ୍ଲୁ।
ମୁଣ୍ଡ କୁଣ୍ଡା ଯୋଉ ବୋରୋ ପ୍ଲସ୍ ହେରିକା ଲଗା ମୁହଁରେ ହେଲା। ସେ ସ୍କୁଲ ଯିବ ବାହାରିଲାଣି। ଆଜି ସଂକ୍ରାନ୍ତି, ଚାରିଆଡ଼େ ଭୋଗ ଫୋଗ ଭାଇନା ନେଇକି ଯିବ, ମୁଁ ସବୁ ରେଡ଼ି କରି ରଖିଦେଇଛି। ଆଉ ସେ ତାଙ୍କର ଯିବେ ମନ୍ଦିର ଫନ୍ଦିର ନେଇକି। ମୁଁ କହିଲି ଏତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଦେ, ଆଗକୁ ଆଉ ଷ୍ଟାର୍ଟ କରିହେବନି। ତାପରେ ଏବେ ଟିକେ ମାଇକ୍ ବନ୍ଦ ଅଛି ମନ୍ଦିରରେ। ତ ଏଇସବୁ ଭିଡ଼ିଓ ଆଜି ଦେଖିବାକୁ ପାଇବା ଆଜିର ବ୍ଲଗ୍ରେ, ଆଉ କିଛି ନାହିଁ। କିନ୍ତୁ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ୟା ନା ସାଇ, ତା ନା ରାମ ଦେଲେ କେମିତି ଭଲ ଲାଗିବ କହିବେ। କିନ୍ତୁ ମୋ ଭାଣିଜୀ ମାନେ କହିବା କଥା ତାକୁ ରାମ ଦେବେ, ସତ କଥା, ତାକୁ ରାମ ଡାକିବ। କେତେ ଜଣ ଡାକେ ରାମ ଆଇଲୁ, ସେଇଟାକୁ ଦେଖି କହୁଛନ୍ତି ରାମ ଦେଲେ ସମସ୍ତେ ରାମ ଡାକିବ। ତ ରାମ ତ ୟୁନିକ୍ ନା, କିନ୍ତୁ ରାମ ନ ଡାକି ରାମ ଡାକିଦେବେନି ତ, ସେଥିପାଇଁ ସେମାନେ କନଫ୍ୟୁଜରେ ମନା କରୁଥିଲେ। କିନ୍ତୁ ମୁଁ ଦିବ୍ୟାଂଶ ଦେଇଥିଲି। ମୁଁ ଯେମିତି ଥରେ ଟାଇଟେଲରେ ଥମ୍ବନେଲରେ ଦେଇଥିଲି ତା ନାଁ ଦିବ୍ୟାଂଶ ବୋଲି, ଦିବ୍ୟାଂଶ ମୁଁ ଦେଇଥିଲି। କିନ୍ତୁ ଭାଇନା କହୁଛନ୍ତି ତା ନାଁ ସାଇ, ତା ନାଁ ରାମ। ଭଗବାନଙ୍କ ନାଁ ଦିଅ, ଆଉ ଯେମିତି ନାଁ ଦେବ ଛୁଆମାନେ ଆକ୍ଚୁଆଲି ସେମିତି ହୁଅନ୍ତି। ତାପରେ ଆମେ ଦିନରେ କେତେ ଥର ଭଗବାନଙ୍କ ନାଁଟାକୁ ନେଉଛୁ, ଅଲଗା ନାଁ ତ ଥୋଡ଼ି ନା ଆମେ ସବୁବେଳେ ଡାକି ପାରୁଛେ। ମାନେ ରାମ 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 କେତେ ଥର ଆମେ ଦିନରେ ହବା। ତ ଆମ ବୋଉ ବି ଶାଶୁ କହିବା କଥା ନାଇଁ ସେଇ ନାଁଟା ଦିଅ। ମୁଁ କହିଲି ବଡ଼ ଲୋକଙ୍କ କଥା ମୁଁ କେବେ ବି, ମୋର ଗୋଟେ ଭଲ ଗୁଣ, କେବେ ବଡ଼ ଲୋକଙ୍କ କଥା ଅବମାନନା କରେନି। ମୁଁ ଭାବେ ସେ ନିହାତି ଭଲ ହିଁ କୁହନ୍ତି। ମୋର ଯଦି ନିଜର ବୁଦ୍ଧି ନାହିଁ, ମୋତେ ଜଣେ ଯଦି କିଏ ବୁଦ୍ଧି ଦେଉଛି ଆଉ ମୋର ଭୁଲଟା ସୁଧାରୁଛି, ମୁଁ ସାଙ୍ଗେ ସାଙ୍ଗେ ସେଟା ଗ୍ରହଣ କରେ। ମୋର ଏଇଟା ଗୋଟେ ଭଲ ଗୁଣ। ଯଦି ମୁଁ ଜାଣିନଥାଏ ଏଇଟା ମୁଁ ଭୁଲ କରୁଛି କି ଗୋଟେ କ'ଣ ଇଏ କରୁଛି, ବଡ଼ ଲୋକ ମୋ ଯୋଉଟା ସୁଧାରୁଛି, ମୁଁ ଏକାଥରକରେ ବୁଝିଯାଏ, ହଁ ହଁ, ଏଇଟା ଠିକ କଥା କହୁଛ। ଆମ ବୋଉ କହିଲେ ଦେଖେ ରାମ ରାମ ଡାକିଲେ କେତେ ଥର ଦିନକୁ ରାମ ରାମ ଡାକୁଛୁ। ମୁଁ କହିଲି ହଁ, ଗୋଟେ ଭଲ ନା। ଭାଇନାଙ୍କ ନାଁ ଆଲୋକ କୁମାର ସାହୁ, ମୋ ସାଇ ନାଁ ଭଲ ନାଁ ହେଉଛି ଆଦର୍ଶ କୁମାର ସାହୁ। କହିଲେ ୟା ନାଁ ଆଶୀର୍ବାଦ ସାହୁ ଦେଇଦେବ। କହିଲେ ସେ ବି ଠିକ କଥା। ହଉ, ଆଉ ୟୁନିକ୍ ନାଁରୁ କ'ଣ ମିଳିବ? ଆଜିକାଲି ଯୁଗ ତ ଯାହା ହେଲାଣି, ଭଗବାନଙ୍କ ନାଁ ଆମେ ଦିନେ ଟିକେ ନେଇପାରୁନେ। ଯଦି ଏଇ ମାଧ୍ୟମରେ ପିଲାଙ୍କ ନାଁ ମାଧ୍ୟମରେ ଆମେ ଦିନରେ ଏତେ ଥର ଠାକୁରଙ୍କୁ ଡାକିବା, ତ ଆମେ ନିହାତି କିଛି ନା କିଛି ପାପରୁ ମୁକ୍ତି ପାଇଯିବା। ତ ସେ ଯାଉ ଭିଡ଼ିଓଟି।
ଏଇଟା
ହଁ, ଲିପ୍ସରେ ଲଗାନି, ମୁଣ୍ଡ କୁଣ୍ଡା, ବୋରୋ ପ୍ଲସ୍, ସକ୍ସ ପିନ୍ଧ। ଆଉ ଯାଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ କୋଉମାନେ ଚତୁର୍ଥୀ କରିଛନ୍ତି କହିବେ ତୁ କ'ଣ କ୍ୟାମେରାକୁ ଦେଖି ଲଗାଉଛୁ ନା କ'ଣ? ଆଉ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ। କ'ଣ କେମିତି ଭିଡ଼ିଓ ହେଲାଣି? 8 ମିନିଟ୍ର ଭିଡ଼ିଓ ହେଇସାରିଲାଣି, ଗପି ଗପିକା କରନ୍ତୁ। ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ହାଇ କର, ଗୁଡ୍ ମର୍ଣ୍ଣିଂ କର।
Hi, good morning.
ହଁ, ଚାଲନ୍ତୁ। ଇଏ ତାର ଦେଖନ୍ତୁ ଏଠି ଖେଳୁଛୁ ଟିକେ ଧନ।
ଭାଇଜାନ ବେଟା।
ଇଏ ତାର ରାଜନ ବେଟା, ଆଉ ତାର କିଛି ନାହିଁ। ସାଇ ତାର ଡାକୁଛି ରାଜନ ବେଟା।
ଟୁକୁ ଟୁକୁ ଟୁକୁ।
ଧନ, ମୋ ଧନ କାହିଁକି ଏତେ ଆକ୍ଟିଭ ସାଙ୍ଗମାନେ, ପୁରା ନାଁ ସମସ୍ତଙ୍କୁ ଜାଣିଗଲାଣି, କାହା ଟୋନ୍ ସେ ପୁରା ଜାଣିଗଲାଣି। ଖାଲି ଟୋନ୍ ଯିଏ ଡାକିଲା ସେ ବୁଲିକି ଅନଉଛି, ସେ ଟୋନ୍ଟା କୋଉ ପଟୁ ଆସୁଛି, ଏପଟୁ ଆସୁଛି ନା ଏପଟୁ ଆସୁଛି, ପୁରା ମୁଣ୍ଡଟା ମୁଭିଂ କରିକି ହିଁ ଅନଉଛି। ମୋ ଧନକୁ ଜଲ୍ଦି ଜଲ୍ଦି ଭଗବାନ ବଡ଼ କରିଦିଅନ୍ତୁ। ତ ଚାଲନ୍ତୁ, ଏସବୁ ମନ୍ଦିର ପାଇଁ ସଂକ୍ରାନ୍ତି ଯେହେତୁ ସବୁ ମନ୍ଦିର ପାଇଁ ଘିଅ ଦୀପ ରେଡି ହେଇଛି, ରାଶି ତେଲ ଏଇଥିରେ ଭୋଗ ଭାଇନା ନେବ, କଦଳୀ ଆଉ ଧୂପକାଠି, ରାଶି ତେଲ, ବାସ୍ ଏତିକି ରେଡି ହେଇଛି। ପୂଜା ଆମର ସରିଗଲାଣି। ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ନା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଟୀକା ନେବା ଚାଲୁ ଅଙ୍ଗନବାଡ଼ି। ଆଜି 2ଟା 3ଟା ଖଣ୍ଡେ ଟୀକା ଖାଇବ ବୋଧେ। ଟିକେ ଦେଖିବା ଗଲେ ଭାଇନାହାନ୍ତି ଭିଡ଼ିଓ କରିଦେବେ। ବାହାରିଲାଣି ପୁରା ରେଡି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡି। ହଉ, କେତେ 12ଟା ହେଲାଣି। ଆଜି କରେଣ୍ଟ ନାହିଁ, ଟାଙ୍କିରେ ପାଣି ନାହିଁ କି ରୋଷେଇ ବି କିଛି ହେଇନି। ଆମର ସେ ଯୋଉ ଅଙ୍ଗନବାଡ଼ି ଦିଦି ଡଲା ନା, ସେ ଡାକିଲେଣି, ଆମେ ଚାଲିଲୁ। ଚାଲ, ତାର ଛାଞ୍ଚୁଣି ମଧ୍ୟ ଚାଲ, ହେୟାର କିନ୍ତୁ। ହଁ ଚାଲ। ବୋଉ ବୋଉ ଶୋଇଛୁ ତ ଶୋଇଥା। ହଁ ଚାଲ, ଆଉ ଯାଇଲେ ପୁଣି ଘର ଫର ଧୁଆ ହବ। ହଁ ଶୋଇଥା।
କିଛି ହବନି, କିଛି ହବନି।
ବେକଟା କାଟିଦିଅ।
ହଁ, ବାସ୍, ତାକୁ ଖେଳିବ ଆଉ ଛାଡ଼ିଦିଅ ନା, କିଛି ହବନି। ସେ ଦୋଳି ଖେଳିଲା ଭଳିଆ ରହିବ। ତାକୁ ବଢିଆ ଲାଗୁଛି ଆଉ।
ୱେଟ୍ ବଢିନି ଏଥରକ।
ବଢିନି ସେଇଠି 2 ମାସ ପୁରା ବଢିଗଲା।
କେତେ? କାଟିଦେ, କାଟିଦେ, ବଢିନି।
ବଢିନି।
6 କିଲୋ 700 ମୁଁ ଯାଇଥିଲି ଦେଢ ମାସ ତଳେ, ଆଉ ବଢିଲା କୋଉଠି?
କହୁଛି ବଢିନି ବା, ମୁଁ ସେ ଦେଖିଥିଲି ଆଉ ହବ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁଅର ୱେଟ୍ ମପା ସରିଲା ପରେ ଆମେ ସମସ୍ତେ ଏଠି ଏକାଠି ଛିଡ଼ା ହେଲୁ। ସମସ୍ତେ ପୁରା ଦେଖନ୍ତୁ କେତେ ଇଣ୍ଟରେଷ୍ଟ ବ୍ଲଗ୍ରେ ଆସିବା ପାଇଁ। ତ ଏଠି ସମସ୍ତେ ଛିଡ଼ା ହେଇଛନ୍ତି। କହିଲେ ଆମ ଅଙ୍ଗନବାଡ଼ିଟା ଟିକେ ବୁଲେଇ ଦିଅ। ମୁଁ କହିଲି ଏଇଟା ସୋସିଆଲ ମିଡ଼ିଆ, ଦେଖି ଚାହିଁକି ଟିକେ ବୁଲଉଥିବ। ଆଉ ଗୋଟେ ଦିଦି ବାହାରୁ ଆସିଲେ, ଆଉ ଇଏ ହେଲା ଭାଇନାଙ୍କ ସାଙ୍ଗର ଭଉଣୀ, ଇଏ ବି ଅଛନ୍ତି ଅଙ୍ଗନବାଡ଼ିରେ। ସମସ୍ତେ ଦେଖି ଭାରି ଖୁସି ହେଲେ। ପୁଅ ଏଠି ନଙ୍ଗୁ ହେଇଥିଲା, ତ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଥିଲା, ତାର ଜଙ୍ଘରେ ଇଞ୍ଜେକ୍ସନ୍ ଦିଆହେଲା, ସେଥିପାଇଁ ଟିକେ ଇମୋଜି ଦେଇଦେଲି। ପ୍ଲିଜ୍ କେହି ଖରାପ ଭାବିବେନି। ସମସ୍ତେ ମାଡ଼ି ବସିଛନ୍ତି। ଜାଣିଥିବେ ଗୋଟେ ମା ଆଗରେ ଗୋଟେ ଛୁଆକୁ ଇଞ୍ଜେକ୍ସନ୍ ଦେଲେ କେମିତି ହେବ। ମୋ ଛାତି ଖାଲି ଫାଟି ଯାଉଥାଏ ମୋ ପୁଅର କାନ୍ଦ ଦେଖିକି, ଯେଉଁ ପାଟି ଆଁ କରି କାନ୍ଦୁଥାଏ। ପୁଣି ଆଉ ଗୋଟେ ଜଙ୍ଘରେ ଫୋଡ଼ିଦେଲେ। ଆଉ ମୋ ପୁଅ ଯେତେ କାନ୍ଦିଛି ଆପଣ ଦେଖନ୍ତୁ, ଜୀବନ ବିକଳରେ ଆଙ୍ଗୁଠି ଚାରିଟା, ଏ ହାତର ଚାରିଟା, ସେ ହାତର ଚାରିଟା ପାଟିରେ ପୁରେଇ ପୁରା ଚୁଚୁମିଲା। ଆଉ କ'ଣ କରିବ ସାଙ୍ଗମାନେ? ମୁଁ ତାକୁ ଏଠି ବସି ଟିକେ ଝୁଲେଇ ଦେଲି, ତାପରେ ଘରକୁ ଆସିଲି। ଫ୍ରେଣ୍ଡସ୍, ଆସିକି ଆମେ ଟୀକା ଦେଇ ପହଞ୍ଚିଲୁ। ଆଜି 2ଟା ଇଞ୍ଜେକ୍ସନ୍ ନେଇଛି, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ବି ଗୋଟେ ନେଇଛି। ଓହୋ, କୁହନା ଆଜି କ'ଣ ଅବସ୍ଥା କରେ ତ ଠିକ୍ ନାହିଁ। ଏଠି ଝାଡ଼ି ଦେ, ଝାଡ଼ି ଦେ, ଛାଞ୍ଚୁଣି ଝଡ଼ା ହଉଛି ପୁରା ମୋ ମୁଣ୍ଡରୁ ତାକୁ 7 ଥର।
3, 4, 5, 6, 7।
6, 7, ଟିକେ ଛିଣ୍ଡି ଫୋପାଡ଼ି ଦିଅ। ଯାଇଥିଲୁ ନା ବାହାରକୁ ଅଙ୍ଗନବାଡ଼ି, ତ ଆମର ଗୀତ ବସିବା ପାଇଁ ଜୋରସୋର ଘର ଫର ସବୁ ଝଡ଼ାଝଡ଼ି ଚାଲିଛି। ଆର ବୁଧବାର ଗୀତ ବସିବ, ମାନେ ହରିବଂଶ ବସିବ। ଆର ହାଲତ ଆଜି କ'ଣ ହବ କେଜାଣି, ତାକୁ ଶୋଇଦେବି। କରେଣ୍ଟ ନଥିଲା, ମଟରଟା ଚଲେଇ ଦିଅ।
ଲାଇଟ୍।
ହଁ, ଲାଇଟ୍ଟା ଲିଭେଇ ଦଉଛି। ଆଉ ହରିବଂଶ ବସିବ, ଘର ଦ୍ୱାର ପୁରା ଜୋରସୋର ନିଟ୍ ଆଣ୍ଡ କ୍ଲିନ୍ ହେଉଛି। ଆକୁ ଯାଉ ଶୋଇଦିଏ, ଇଞ୍ଜେକ୍ସନ ନେଇକି କ'ଣ କେମିତି ରହିବ ଆଜି ଏହାର ସବୁ ଆକ୍ଟିଭିଟିସ୍ ଆପଣମାନଙ୍କୁ ଦେଖେଇବି। ଆଉ କାନ୍ଦୁଛି କି ଜ୍ୱର ହେଉଛି କ'ଣ ହେଉଛି, ତାକୁ ଟିକେ ଫିଡ୍ କରିଦେଇ ଶୁଆଇ ଦଉଛି, ଦେଖାଯାଉ କ'ଣ ହବ। ଏବେ ଜଷ୍ଟ ଆସିକି ପହଞ୍ଚିଲି ଅଙ୍ଗନବାଡ଼ିରୁ। ଆଉ ଅଙ୍ଗନବାଡ଼ିରେ ମୋର ସମସ୍ତେ ଗଲା ଭିଡ଼ିଓ ବସି ଦେଖୁଛନ୍ତି। ଯାଉ ଯାଉ କହିଲେ ଆମର ଟିକେ ଭିଡ଼ିଓ ବନେଇ ଦିଅ, କହିଲେ ଆମେ ସବୁଦିନ ତମ ଭିଡ଼ିଓ ଦେଖୁ। ଯେତେ ସବୁ ସେଠି ସବୁ ଅଛନ୍ତି ଅଙ୍ଗନବାଡ଼ିରେ, ସବୁ ମାନେ କାମ କରୁଛନ୍ତି ଅଙ୍ଗନବାଡ଼ିରେ, ସମସ୍ତେ ଭିଡ଼ିଓ ବସିକି ଦେଖୁଥିଲେ। ମୁଁ ଗଲା ପୂର୍ବରୁ କହିଲେ ତମର ଆଜି ବହୁତ ଲାଇକ୍ ହେଇଯାଇଥିବ। କହିଲେ କାହିଁକି? ଆଉ କହିଲେ କମେଣ୍ଟ କମି ଯାଉଛି। ମୁଁ କହିଲି ମୁଁ କ'ଣ କରିବି, କମେଣ୍ଟ ତ ମୋ ସବସ୍କ୍ରାଇବର ଭିଉଅର୍ସ ମାନଙ୍କ ହାତରେ, ମୁଁ କ'ଣ ଥୋଡ଼ି ନା କରିବି, ମୁଁ ନିଜେ ନିଜେ କମେଣ୍ଟ ଦେଇଦେବି। ଏଇଭଳିଆ କଥା କହୁଥିଲେ, ବହୁତ ଖୁସି ଲାଗିଲା। ଯାଉ ସେମାନେ ବି ତାଙ୍କ କାମ ଭିତରେ ବି ମାନେ ମୋ ଭିଡ଼ିଓ ଦେଖୁଛନ୍ତି ବସି, ସେଇଟା ବଡ଼ କଥା। ହଉ ଚାଲନ୍ତୁ, ଆଉ ଆଗେ ଶୁଆଇ ଦିଏ ପୁରା। ବାବା ହେ ଦେଖିଲୁ ତ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଓ ଟିକେ ତା ମୁହଁଟା ଦେଖିବା, ତା ମୁହଁଟା। ଓ ହଁ, ଖାଇବା ଦେଇଦଉଛି।
ନା ନା, ତାକୁ ଦେଖା।
ଧନ, ଆଜି କାନ୍ଦ ହବ ଏଠି ଭାଇନା ପାଖରେ।
କାନ୍ଦ କାଇଁ କାନ୍ଦ ହଉଛି?
କାହିଁ କାନ୍ଦ ହଉଛି? ହଉ ସାଙ୍ଗମାନେ ଦେଖନ୍ତୁ, 11:10 ହେଲାଣି। ମୋ ପୁଅ କାଲିଠୁ ଏପର୍ଯ୍ୟନ୍ତ ଏଇ କାନ୍ଦୁଛି, ତା କାନ୍ଦ କମିନି। ଆଉ ଏଇ ଜଙ୍ଘରେ ସବୁ ଇଞ୍ଜେକ୍ସନ ହେଇଛି, ତା ନାକ ଫାକ ଜର ପୁରା ଜୋରସୋର। ଓ ଲୋ ମୋର, କାହିଁ ଲୋ ମୋ ଧନ, କାହିଁକି କାନ୍ଦ ହଉଛି କି ବାବାର? କାନ୍ଦୁଛି ପୁରା ତ ପୁରା ଅସ୍ତବ୍ୟସ୍ତ। ମୋ ପୁଅ ଆଜି କଳା ଲଗେଇନି କି ତେଲ ଟିକେ ମସାଜ ହେଇନି କି ଡ୍ରେସ୍ ଚେଞ୍ଜ କରିନି, ଜୋର ତ ହାତ ମାରିଲା କାନ୍ଦୁଛି। ତ କଣ କରିବି? ଓ ମୋର ଓ ଏମିତି ବସେଇଛି। ବାବୁ ଦିବ୍ୟାଂଶ, କଣ ହଉଛି କି ଧନ ତମର ବାବା? ଓ ମୋ ପୁଅର ତ ମୁହଁ ପେଡା ଫାଟି ଯାଉଛି, ମୁଁ କଣ କରିବି? 11:10 ହେଲାଣି, ଦେଖେ ଟିକେ ଶୁଆଇବି। ହେ ପ୍ରଭୁ, ପ୍ରଭୁ, ଶୋଇପଡୁ ଟିକେ। ଜଙ୍ଘରେ ହାତରେ ସବୁ ଯୋଉ ନେଇଛି, ସେ ଆକ୍ଟିଭ ଅଛି ବୋଲି ରଖିବା। ଆଉ ସବୁବେଳେ ଏମିତି ହାତ ଦିଟା ଯୋଡୁଛି। ଭଗବାନଙ୍କୁ ଡାକୁଛୁ ଧନ, ଧନ ଭଗବାନଙ୍କୁ ଡାକୁଛୁ? ଓଲୋ ମୋ ବାବାଟା, ମତେ ମରଣ ହେଇଯାଆନ୍ତେ କି। ମୋ ସୁନାଟାକୁ ଏତେ କଷ୍ଟ କାଲିଠୁ ପାଇଲାଣି। ଦେଖନ୍ତୁ ହସୁଛି। ମୁଁ କଣ କଲିବି କି, ମୁଁ କଣ କଲିବି କି? ଦିବ୍ୟାଂଶ, ଦିବ୍ୟାଂଶ କାଇଁ କାଇଁ? ଓ ମୁହଁ ଦେଖନ୍ତୁ ନା ମୋ ବାବାଟା କାହିଁକି? ନା ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦୁଛି। ତାକୁ ଏମିତି ବସି ଝୁଲିବା ପଡୁଛି। ମୁଁ ଆଜି ଆସି 11:10 ହେଲାଣି, ବାବାଙ୍କୁ ଭୋଗ ଦେଇକି ଆସି ବସି ଦେଖନ୍ତୁ ବସିଛି, କିଛି ବି ଖାଇନି। ଭାଇନାଙ୍କ ଟିକେ ତାକୁ ଗୋଳି ଦେଲେ, ତାକୁ ଟିକେ ଖୋଇ ଦେଇକି ତାର ଆଣ୍ଟିବାୟୋଟିକଟା ଦେଇଦେବି, ତାପରେ ଜିନିଷ କଥା। ହଉ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅଟାର କଷ୍ଟ ଦେଖ ଆଇଲେଣି। ବାପା ପୁଅ ଗପୁଛନ୍ତି।
ଧନିଆଟା କି?
କ୍ୟାମେରାକୁ ମୋ ପୁଅ ନେଇଛି, ନାକରୁ ବୋହି ଯାଉଛି, ଆଖିରୁ ଦେଖନ୍ତୁ ଲୁହ ବୋହି ଯାଇଛି। କି କଷ୍ଟ ମୋ ପୁଅ କାଲିଠୁ କାହା ପାଇଲାଣି।
ନାଇଁ ନାଇଁ,
ତ ଖାଇବାଟା ଟିକେ ଦେଇଦିଅ ବାବା। କାହିଁକି କଳା ଲଗା ହବନି? ଦିବ୍ୟାଂଶ କାଇଁ କାଇଁ ଦିବ୍ୟାଂଶ? ଓ କଷ୍ଟ ତ ହଉଛି, ନହେଲେ ମୁଁ ମରିଯାଆନ୍ତି କି। ଓ ମୋର କେତେ କଷ୍ଟ ହଉଛି। ଦେଇଛନ୍ତି ଫୋଡି ମୋ ପୁଅ ତିନି ତିନିଟା। କାଲି ଅଙ୍ଗନବାଡ଼ିରେ ଗପିଲା ଗପିଲା ଗପିଲା, କି ଗପ, ଆଉ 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 ହିଁ ଗପିଲା। ଓ ଦିଦି କାଲି ଥରେ ନା ଫୁଟା ପାଳି ଆସିବ, ଯେତେବେଳେ ଫୁଟେଇ ଦେଇଛନ୍ତି ଜୀବନ ବିକଳ ଦିଟା ହାତ ଆଙ୍ଗୁଠି ନେଇ ପୁରା ପକେଇ ଚୁଚୁମିଲା। ଆଉ କଣ କରିବ? 30 ml ଦେଇଦିଅ ବାବା। ଓ କି କଷ୍ଟ ପାଇଲାଣି ଲୋ ମୋ ପୁଅଟା କାଲିଠୁ। କଳା ଲଗେଇନି, ଦେଖାଯାଉଛି କେମିତି ଅବାଗିଆ। ଧନ କାହିଁକି କାଇଁ ଧନ କ୍ୟାମେରାକୁ ଅନେଇଛି କାହିଁକି କାହିଁକି? ଟିକେ ହସିଦେଲୁ ହସିଦେଲୁ, କଷ୍ଟ ହଉଛି ତାକୁ। କାନ୍ଦି କାନ୍ଦି ଓଠ ଫୋଠ ସବୁ ଲାଲ ପଡ଼ିଲା, ନାକରୁ ପାଣି ବହୁଛି। ତା ନାଜାଲ ଡ୍ରପ୍ ଆଣିଲ
ଗାଧେଇ ଯିବି, ସଇଲାଣି, ଗାଧେଇ ଯିବି।
କାହିଁକି?
ଯିବ ଏଠି ଛାଇକି ଆଣିବାକୁ ଯିବି।
ହଁ, ସେ ଥାଉ। ଓ ଓ ଓ, ତାକୁ ସେ ଆଉ ଏଇନା ସେ ଖାଇବ ପାରାସିଟାମଲଟା ଦେଇଦିଅ।
ହୁଁ, ହଁ, ଖାଉ ଦିନ ତିନି ଥର ହେଲା।
ସକାଳେ ଖାଇଥିଲା କିନ୍ତୁ। ଦିନ ତିନି ଥର। ଆଉ ସେ ଯୋଉ ଦରଜ ଔଷଧଟା ଏକାଥରେ ଦେଇଦିଅ। ସେ ଯୋଉ ଦରଜଟା ପାରାସିଟାମଲଟା ଦେଲ ଦେଖିବା, ମୁଁ ସାଙ୍ଗମାନଙ୍କୁ ଦେଖେଇ ଦିଏ। ଦିଅ ହୋମିଓପାଥିର ପାରାସିଟାମଲଟା ଆଉ ଦରଜ ପାଇଁ ଯୋଉ ଖାଉଛି, ଯୋଉ ମାନେ ଦରଜ ବିନ୍ଧା ଯୋଉ ଇଞ୍ଜେକ୍ସନ ନେଲା ପରେ ଯୋଉ ଟିକେ ଦେଇନ, ଦିଅ ଦିଅ ଟିକେ। ସାଙ୍ଗମାନେ, ହୋମିଓପାଥିରେ ପାଇଏକ୍ସଟା, ପାଇରେକ୍ସ ନା କଣ ମୁଁ ବି ଜାଣିନି, ସ୍ପେଲିଂ କଣ ମିଷ୍ଟେକ୍ ହଉଛି କଣ ଆପଣମାନେ କହିବେ। ଆଉ ଏଇ ପାଣି ଔଷଧ ସକାଳେ ସନ୍ଧ୍ୟା ଖରାବେଳେ ରାତି, ବାସ୍ ଏଇଟା। ଆଉ ଏଇ ପାଇରେକ୍ସଟା ଦିଟା ଖାଉଛି। ଏଇଟା ହେଲା ଆଣ୍ଟିବାୟୋଟିକ ଜ୍ୱରର। ଓ ଓ ଦେଖନ୍ତୁ କାନ୍ଦିଲା। ଓ ହଉ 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 ହଉ, ଏଇଟା ଖାଉଛି। ପୋଲିଓ ଖାଇକି କାନ୍ଦୁଛି, ଜମା ଆଜି ରହୁନି, ଜମା ଶୋଉନି। ଏଇ ଭାଇନା ତାକୁ ଧରିକି କାନ୍ଧରେ ପକେଇ ବୁଲୁଛନ୍ତି। କାନ୍ଦି କାନ୍ଦି ହେଲାଣି ଆସି 4:10 ହେଲାଣି, ଜମା ଶୋଉନି। ବାଇଧର ବାଇଧର ଶୋଉନି, ଅନେଇଛି କୁଆଡେ। ସେ କାନ୍ଥରେ କଣ ଫଟୋ ଦେଖିଛି, ଅନଉଛି। ଆଡେ ପଛକୁ ଆଇଲ, ଏ ବାବାରେ ହସ ଦେଖ। ଆଡେ ଇଞ୍ଜେକ୍ସନ ନେଇଛି, ଏଡେ ହସ। ଧନ ଇଆଡେ ଇଆଡେ ଇଆଡେ, ସେ ତ ଅନେଇଛି ସିଆଡେ। ଏଇଠି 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 ଏଇଠି, ପାଟୁ ନାଳା ଗଡେଇକି କାନ୍ଦି କାନ୍ଦି ପୁରା ସେ ତା ବ୍ୟାଣ୍ଡ ବାଜିଗଲାଣି ରାହା ଟେକିକି। ହେଇ ତ ହେଇ ତ ହେଇ, ଆ ଶୋଇପଡିବା। ଶୋଇବୁନି ଶୋଇବୁନି?
ଶୋଇପଡ଼ ଭାଇ।
ଶୋଇପଡ, ଆ ଆ ଆ ଶୋଇପଡୁ।
ଧନୀ।
ଧନୀ ଧନୀ, ଆ ଶୋଇପଡିବୁ, ଆ ହଉ, ଆ ଶୋଇପଡୁ। ହୁଏ ନନା ଆସନ୍ତି ତାଙ୍କର ସଂକ୍ରାନ୍ତି ମୋଟା ହେଲେ ନନା ଭଲ ନା ଘରେ?
ସଂକ୍ରାନ୍ତି, ହଁ, ସଂକ୍ରାନ୍ତି ହଉ, ପୂର୍ଣ୍ଣମୀ ହଉ, ଅମାବାସ୍ୟା ହଉ, ଗୋଟିଏ ପଡ଼ିବ ମାସକୁ। ତା ଦିନ ତମେ ଯଦି କରିବ, ତମର ସବୁ ରିଷ୍ଟ ମୋଚନ ହେଇଯାଏ, କିଛିଟା ତମର
ଘର ଯାହାଟା ଥିବ ଖରାପ କିଛି ଯଦି କଟିଯିବ ନା?
କଟିଯାଏ, ଠାକୁରଙ୍କର ଗୋଟେ
ଭଲ। ହଁ ହଁ, ଶାନ୍ତି ବି ଲାଗେ ଘରେ ଗୋଟେ ପୂଜା ନା। ନନା, ଆଉ କଣ ଦେବି?
ନା।
ସେଥିପାଇଁ ସଇଲା।
ଓಂ ଗାଙ୍ଗଣାଙ୍ଗାଙ୍ଗ ଗଣପତିଂ ହବାମହେ।